ଆଜ୍ଞା, ମୁଁ ଏଇ ବାସିନ୍ଦା ଲୋକ, ଘର ମୋର ଏଇଠି। ମୋର ବହୁତ ଇଚ୍ଛା ଥିଲା ଛାତ ଉପରେ ବସି ଦେଖିବି ବୋଲି। ତେବେ ବି ମୋର ଏଇନେ ବି ଆଶା ଅଛି ଟିଭିରେ ବସି ଦେଖିବି ବୋଲି, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ରଟା ମାନିବାକୁ ପଡ଼ିବ ଯେମିତି ହେଲେ। ଆଉ କ'ଣ କରିବା? ଏଇ କରୋନା ଦୃଷ୍ଟି ପାଇଁ ଆମେ ବଡ଼ ହତାଶ ହେଇପଡ଼ିଛୁ।
ନିଶ୍ଚିନ୍ତ ଆଜ୍ଞା, କୋହ ଆସିଯାଉଛି। ଲୋକ ନ ରହନ୍ତୁ, ଜଗନ୍ନାଥ ରଥ ଗଡ଼ିକି ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯାଉ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟକୁ ଦେଇଛନ୍ତି, ସେ ରାୟକୁ ଯଦି ବା ସମସ୍ତେ ମାନି ନେବେ, କିନ୍ତୁ ମାନି ନେବା ପରେ କ'ଣ ପଦକ୍ଷେପ ରହିବ? ଯେହେତୁ 4 ଦିନ ମାତ୍ର ରଥଯାତ୍ରା ରହିଲା ଏବଂ ଭକ୍ତ ମହଲରେ ମଧ୍ୟ ଗୋଟେ ଆବେଗ ରହିଥିଲା ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ। ଆପଣ ଦେଖନ୍ତୁ ଯେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଗଲା, ପୁରା ଭକ୍ତ ପୁରା ରୁଣ୍ଡ ହୋଇଗଲେଣି ଶ୍ରୀମନ୍ଦିର ସମ୍ମୁଖରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଯୁଆଡ଼େ ଅନେଇବେ କେବଳ ମନ ଦୁଃଖରେ ହିଁ ଭକ୍ତ ରହିଛନ୍ତି। ମନରେ ଆବେଗ ରହିଥିଲା ଯେ ଭକ୍ତଙ୍କ ବିନା ମଧ୍ୟ ରଥଯାତ୍ରା ହେଉ, ବଡ଼ଦାଣ୍ଡରେ ରଥ ଗଡ଼ୁ, ନବଦିନାତ୍ମକ ଯାତ୍ରା ହେଉ। ଆମ ସହିତ କିଛି ଭକ୍ତ ଅଛନ୍ତି, କ'ଣ କହିବା? ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଲା, ସେ ରାୟକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆଜିକି 4 ଦିନ ମାତ୍ର ଆଗକୁ ରଥଯାତ୍ରା ଥିଲାବେଳେ ଆମେ ପୁରୀବାସୀ ପ୍ରତ୍ୟେକ ମାସେ ହେଲା ଏଠିକି ଆସୁ, ବଡ଼ଦାଣ୍ଡକୁ, ସିଂହଦ୍ୱାର ପାଖକୁ ଆସୁ। ରଥ ଗଢ଼ିବା ସହିତ ଆମ ଭିତରେ ଗୋଟେ ଆଶା ଗଜୁରୁଥିଲା ଯେ ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ିବ, ତିନି ରଥ ଗଡ଼ିବ, ରଥଯାତ୍ରା ହେବ। ସେ ଯାହା ବି ହଉ, ଭକ୍ତ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ବଡ଼ଦାଣ୍ଡରେ ରଥ ଗଡ଼ନ୍ତା, ସେଇଟା ହେଉଛି ଆତ୍ମିକ ଅଭିବ୍ୟକ୍ତି ଭକ୍ତର। ଯେମିତି ଖାଲି ରଥ ଗଡ଼େନି,
କହିଲା ବେଳେ ବାଷ୍ପରୋଧ ହୋଇଯାଉଛନ୍ତି, ମନ ଭିତରେ କୋହ ଆସୁଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରିବ ନାହିଁ, ଏହା ତ କହୁଛନ୍ତି ଆପଣ?
ଏହା ହେଇପାରିବନି, ଏହା ହିଁ ଆମର ଦୁଃଖ। ଆଉ କିନ୍ତୁ କଥା ହେଲା କ'ଣ, ଏଇ ଯେଉଁ ବିଶ୍ୱରେ ମହାମାରୀ ଚାଲିଛି, ବୋଧେ ମହାମାରୀର କୁ ରୋକିବା ପାଇଁ ଜଗନ୍ନାଥଙ୍କର ଏହା ଇଚ୍ଛା, ତାହା ମୁଁ ବାଷ୍ପରୁଦ୍ଧ ହେଇଯାଉଛି, କହିପାରୁନି। ତଥାପି କିନ୍ତୁ ରଥଯାତ୍ରା ଯଦି ହୋଇଥାନ୍ତା ଭଲ ହେଇଥାନ୍ତା, ବଡ଼ଦାଣ୍ଡରେ ରଥ ଗଡ଼ିଥାନ୍ତା, ବିନା ଭକ୍ତରେ ରଥଯାତ୍ରା ହେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଏହା ଭାବୁଛି।
ନିଶ୍ଚିତ ପକ୍ଷରେ ଆମ ସହିତ ଅନେକ ଭକ୍ତ ଅଛନ୍ତି, ମନ ଭିତରେ ଅନେକ ଦୁଃଖ ମଧ୍ୟ ରହିଗଲା ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ରରେ।
ଆଜ୍ଞା, ମୁଁ ଏଇ ବାସିନ୍ଦା ଲୋକ, ଘର ମୋର ଏଇଠି। ମୋର ବହୁତ ଇଚ୍ଛା ଥିଲା ଛାତ ଉପରେ ବସି ଦେଖିବି ବୋଲି। ତେବେ ବି ମୋର ଏଇନେ ବି ଆଶା ଅଛି ଟିଭିରେ ବସି ଦେଖିବି ବୋଲି, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ରଟା ମାନିବାକୁ ପଡ଼ିବ ଯେମିତି ହେଲେ। ଆଉ କ'ଣ କରିବା? ଏଇ କରୋନା ଦୃଷ୍ଟି ପାଇଁ ଆମେ ବଡ଼ ହତାଶ ହେଇପଡ଼ିଛୁ,
ମନ ଭିତରେ ବହୁତ ଦୁଃଖ ରହିଯାଇଥିବ।
ଦୁଃଖ ରହିଯାଇଛି। ଆମେ ସେଥିପାଇଁ ବାଧ୍ୟ ହେଇକି ମାନେ ଶୁଣିକି କାନ୍ଦିବାକୁ ଇଚ୍ଛା ହେଉଛି, କାନ୍ଦୁଛୁ।
ନିଶ୍ଚିତ ପକ୍ଷରେ କ'ଣ କହିବା, ମନ ଭିତରେ କୋହ ଆସିଯାଉଛି,
ନିଶ୍ଚିନ୍ତ ଆଜ୍ଞା, କୋହ ଆସିଯାଉଛି। ଲୋକ ନ ରହନ୍ତୁ, ଜଗନ୍ନାଥ ରଥ ଗଡ଼ିକି ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯାଉ।
ମନ ଭିତରେ ଅନେକ ଦୁଃଖ ରହିଗଲା ଯେ ବଡ଼
ବହୁତ ଦୁଃଖ, ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ପରମ୍ପରା ବନ୍ଦ ହେଇଯିବ। ଦଇତାପତି କହୁଛନ୍ତି ଫେର 12 ବର୍ଷ ପରେ ହେବ। ଏ ରଥଯାତ୍ରା ହେବା ଦରକାର, ବିନା ଲୋକରେ ରଥଯାତ୍ରା ହଉ।
ଆପଣଙ୍କ ମନ ଭିତରେ ଗୋଟେ କୋହ ରହିଯାଇଥିବ ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କିନ୍ତୁ ରଥ ଗଡ଼ିବ ନାହିଁ, ଯେଉଁଭଳି ଭାବେ ଅର୍ଡର ରହିଥିଲା। କ'ଣ କହିବେ?
ବର୍ତ୍ତମାନ ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛୁ, କିନ୍ତୁ ବର୍ତ୍ତମାନ ବି ରାଜ୍ୟ ସରକାରଙ୍କ ହାତରେ ସମୟ ଅଛି, ଆଉ 3 ଦିନ ସମୟ ଅଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଆଉ ଥରେ ରିପିଟିସନ୍ ଦେଇକରି 4 କୋଟି ହିନ୍ଦୁଙ୍କର ଯେଉଁ ରଥଯାତ୍ରା ତାକୁ କରିବାକୁ ରାଜ୍ୟ ସରକାର ଲାଗି ପଡ଼ନ୍ତୁ ବୋଲି ଆମେମାନେ ପୁରୀ ସହରବାସୀ ତଥା ରାଜ୍ୟବାସୀ ହିନ୍ଦୁ ଲୋକଙ୍କ ତରଫରୁ ଆମେ ମତାମତ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ରଥଯାତ୍ରାକୁ ପୁଣି କରିବାକୁ ସୁଯୋଗ ଦିଆଯାଉ। ବର୍ତ୍ତମାନ 4 ଦିନ ସମୟ ଅଛି ଆଗକୁ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେବାୟତଙ୍କ କୋଭିଡ ଟେଷ୍ଟ ହେଇଯାଇଛି। ପୁରୀରେ ବିଶେଷ କରି ଆପଣଙ୍କର ନିଲ୍ ହେଉଛି, ଆପଣଙ୍କ ଲୋକାଲିଟିରେ ନିଲ୍ ଅଛି ଆପଣଙ୍କର ପ୍ରାୟ ଆମର କୋଭିଡ-19 ଡିଜିଜ୍। ତେଣୁ ବର୍ତ୍ତମାନ ରଥଯାତ୍ରା କରାଯାଉ ଆଉ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ସୁପ୍ରିମକୋର୍ଟରେ ଆଉଥରେ ରିପିଟିସନ୍ ଦାଖଲ କରନ୍ତୁ, ଯେମିତି ରଥଯାତ୍ରା ଆଉଥରେ ହେଇପାରିବ ବୋଲି ସୁପ୍ରିମକୋର୍ଟର ଅର୍ଡର ଆସିପାରିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ମନ ଭିତରେ ଅନେକ କୋହ ରହିଯାଇଥିବ, ବଡ଼ଦାଣ୍ଡରେ ଗଡ଼ିବନି ରଥ।
ଅନେକ କୋହ ରହିଲା। ଏ ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଅପମାନିତ ହେଲା, ଏ ପରମ୍ପରା ଗୋଟେ ମାନେ ନଷ୍ଟ ହେଲା। ତେଣୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଚାହୁଁଛୁ, ଅନୁରୋଧ କରୁଛୁ ବର୍ତ୍ତମାନକୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଏ ରଥଯାତ୍ରା ଆଗେଇ ନିଅନ୍ତୁ। ଆମେ ସେଇ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଆମର ରଥଯାତ୍ରା ହେଉ, ଏ ପରମ୍ପରା ବନ୍ଦ ନ ହେଉ।
ନିଶ୍ଚିତ ପକ୍ଷରେ ମନରେ ଗୋଟେ କୋହ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଆଜ୍ଞା ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଦେଖୁଛି ନିଜ ଆଖି ଆଗରେ ରଥ ବି କାମ ପ୍ରାୟ ସରିଗଲାଣି।
ତେଣୁ ରଥ ଆଉ 4 ଦିନରେ ରଥ ଟଣା ହେଇଥାନ୍ତା, ଲୋକଙ୍କର ମନରେ କେତେ ଆବେଗ। ଏଇଠି ଆମେ ଠିଆ ହେବା ଭିତରେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ଯେ ରଥ ଟଣା ହେବନି। ଆପଣ ବିଶ୍ୱାସ କରନ୍ତୁ, ଛାତିରୁ ନିଆଁ ଖସି ପଡ଼ିଲା ଯେମିତି, ଆପଣ ଯେମିତି ଉତ୍ସାହଟା ପାଣିରେ ନିଆଁ ପଡ଼ିଗଲେ ଯେ ଅବସ୍ଥା, ସେଇ ଟାଇପ୍ର ସମସ୍ତଙ୍କର ଛାତି ଧଡ଼ ଧଡ଼ ହେଉଛି। କେତେ ଆଶା ଆକାଂକ୍ଷା ନେଇକି ଲୋକ ଅପେକ୍ଷା କରିଥିଲେ ରଥ ଟଣା।
ନିଶ୍ଚିତ ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ, ପଟି ଦିଅଙ୍କୁ ମିନିମମ୍ ଦର୍ଶନ କରିବା ପାଇଁ, ଏଭଳି ଶୁଣିବା ପରେ ମନ ଭିତରେ କ'ଣ?
ମନ ଭିତରେ ତ ବହୁତ ଦୁଃଖ ଆସୁଛି ଆଉ କଷ୍ଟ ବି ହେଉଛି, କାରଣ ବହୁ ଦିନରୁ ଗୋଟେ ଠାକୁରଙ୍କର ଲାଗି ରହିଛି, କିନ୍ତୁ ସେ ଆଜି ବନ୍ଦ ହେଇଯାଉଛି।
ପରମ୍ପରା ଲାଗି ରହିଛି।
କିନ୍ତୁ କ'ଣ କଲେ ଏସବୁକୁ ଠାକୁର କ'ଣ କରିଦେଲେ? ଜଗନ୍ନାଥଙ୍କ ରଥ ଗଡ଼ୁ, ପୁଣି ଯେମିତି ହେବା କଥା ହଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପ୍ରତ୍ୟେକଟି ଭକ୍ତ ମନରେ କୋହ ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ। ଏଭଳିକି ଭକ୍ତମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ରାଜ୍ୟ ସରକାର ପୁନର୍ବାର ରିପିଟିସନ୍ କରନ୍ତୁ ଏବଂ କିଭଳି ଭାବେ ସୁପ୍ରିମକୋର୍ଟରେ ଆଉଥରେ ଆବେଦନ କରନ୍ତୁ ଯେ ଏଇ ଯେଉଁ 4 ଦିନ ଅଛି, 4 ଦିନ ଭିତରେ ମଧ୍ୟ ସୁଯୋଗ ରହିଛି କିଭଳି ଭାବେ ରଥଯାତ୍ରା ଅନୁଷ୍ଠିତ ହେଉ, ବଡ଼ଦାଣ୍ଡରେ ରଥ ଗଡ଼ୁ, ତିନି ରଥରେ ବିରାଜମାନ କରନ୍ତୁ ମହାପ୍ରଭୁ ଏବଂ ମହାପ୍ରଭୁ ବିରାଜମାନ କରି ନବଦିନ ଯାତ୍ରା କରନ୍ତୁ ଏବଂ ଏହି ସ୍ଥାନରେ ସୁନାବେଶ, ଅଧରପଣା ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉ। ତାକୁ ଆବେଗ ଭରା ନୟନରେ ଅନେଇ ରହିଥିଲେ, କାରଣ ମହାପ୍ରଭୁଙ୍କର ଯଦି ବା ଭକ୍ତ ଦେଖିବାର ସୁଯୋଗ ନଥିଲା।